କରୁ କରୁ ଏତେ ଡେରି ହେଇଗଲା।
ହଁ, ତୁ ସେମିତି ଯୋଗାଡ଼ କରିଥା, ଛୁଆଟା ମରଣ ସାଙ୍ଗରେ ଲଢେଇ କରୁ।
ଜମା ବ୍ୟସ୍ତ ହନା ବୋଉ, ଆମ ମାନିର କିଛି ହବନି। ତୁ ଯା ବୋଉ, ମୁଁ ଗାଡ଼ି ଡାକି ଯାଇଛି, ଗାଡ଼ି ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତୁ ଗଲୁ, ଜିନିଷପତ୍ର ସବୁ ସଜାଡ଼ି ଦବୁ।
ହଁ, ମୁଁ ଯାଉଛି ଜିନିଷ ସଜାଡ଼ି ଦେବି, ହେଲେ ତୁ ଟଙ୍କା ଆୟତ୍ତି କରି ରଖିଛୁ ତ?
ହଁ ବୋଉ, ସବୁ ଟଙ୍କା ମୋ ପାଖରେ ଅଛି। ମୋ ଝିଅର ଏମିତି ଅବସ୍ଥା, ମୁଁ କଣ ଟଙ୍କା ଖର୍ଚ୍ଚ କରିଦେବି? ତୁ ଗଲୁ ବୋଉ, ଯା।
ହଉ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ସଜାଡ଼ିବି।
ବାପା ବି ଏଇ ସମୟରେ ଘରୁ କୁଆଡ଼େ ବାହାରି ଯାଇଛନ୍ତି। ମେଡିକାଲ ହଜାରେ ବରାଦ, ହଜାରେ ରିପୋର୍ଟ, ମୁଁ କଣ ଏକା ଏସବୁ ପାରିବି? ଏମିତି ଦୁର୍ଯୋଗ ଯେ ଜୀବନର ସବୁ ରଙ୍ଗ ଧୋଇଗଲା ପରେ ଏ ଛୁଆଟାର ଅବସ୍ଥା ଏମିତି। ମୋ ମାନିକୁ ଛାଡ଼ିଦେଲେ ମୋର ଆଗକୁ ପଛକୁ କେହି ବି ନାହିଁ। ନାହିଁ, ଯେମିତିରେ ମାନିକୁ ମୋତେ ଭଲ କରି ଘରକୁ ଆଣିବାକୁ ପଡ଼ିବ।
ଦରକାର ନାହିଁ ସେ ଚାକିରି, ଦରକାର ନାହିଁ ସେ ଚୌକି, ଫ୍ୟୁଚର ଷ୍ଟାଟସ୍ କିଛି ଦରକାର ନାହିଁ ମୋର।
କଣ ହେଇଛି କୁନାଲ?
ହଠାତ୍ ଜଏନିଂ ଲେଟର ପାଇବା ପୂର୍ବରୁ ଏମିତି ଗୋଟାଏ ଡିମାଣ୍ଡ କଲେ କିଏ କଣ କରିପାରିବ?
ଆରେ କଣ ହେଇଛି କଥାଟା ତ କହ।
ଏ ଘରର ଆର୍ଥିକ ପରିସ୍ଥିତି ଯାହା, କାହାକୁ କିଛି ନ କହିବା ଭଲ।
ତଥାପି କଣ କଥାଟା କଣ କହିଲେ ତ କିଏ କଣ କରିବ।
ତୁ ତ ଜାଣିଛୁ ଅପା, ଆଜିକାଲିର ସମୟ ହେଉଛି ବେକିଂ ଟେକିଂର ସମୟ। ଇଣ୍ଟରଭ୍ୟୁରେ କ୍ୱାଲିଫାଇ କରିସାରିବା ପରେ ସିନିୟର ଅଫିସର ମାନେ ମୋ ଠାରୁ ଗୋଟାଏ ବଡ଼ ଆମାଉଣ୍ଟ ଆଶା କରୁଛନ୍ତି। ସେମାନଙ୍କର ଡିମାଣ୍ଡ, ଚାକିରିରେ ଜଏନ୍ କରିବା ପୂର୍ବରୁ ସେମାନଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତା ନହେଲେ ସେମାନେ ମୋ ଜାଗାରେ ଆଉ କାହାକୁ ପୋଷ୍ଟିଂ କରିଦେବେ।
2 ଲକ୍ଷ ଟଙ୍କା ପାଇଁ ତୁ ଚାକିରି ହରେଇ ବସିବୁ?
ଆଉ କିଛି ବାଟ ନାହିଁ ଲୋ ଅପା। ବାପାଙ୍କ ଅବସ୍ଥା ମୁଁ ଜାଣିଛି। ଏ ଘରର ଏକମାତ୍ର ଭରସା ହଉଛୁ ତୁ। ଛୋଟ ମୋଟ ଚାକିରି କରି ମୋର ଢେର ଦରକାରରେ ଆସିଛୁ। ନିଜକୁ ନ ଚାହିଁ ମୋ କ୍ୟାରିୟରକୁ ଜଗିଛୁ। ଏତେ ସବୁ କଲା ପରେ ଆଉ 2 ଲକ୍ଷ ଟଙ୍କା ତତେ କେମିତି ମାଗିବି? ମୋ ଫ୍ୟୁଚର ପାଇଁ ତୁ କଣ ବିକ୍ରି ହେଇଯିବୁ? ନାଇଁ ଲୋ ଅପା, ସରକାରୀ ଚାକିରି ମୋ ଭାଗ୍ୟରେ ନାହିଁ। କୋଉ ଗୋଟାଏ ପ୍ରାଇଭେଟ କମ୍ପାନୀରେ ମାସିକ ଦରମାରେ ମୁଣ୍ଡ ବିକିବି, ନହେଲେ ମୂଲ ଲାଗିବି। କିଛି ନହେଲେ ମୋଟ ବହିବି।
ବନ୍ଦ କର କୁନାଲ, ତୁ ଏସବୁ ବନ୍ଦ କର। ମୁଁ ତୋତେ ସରକାରୀ ଚୌକିରେ ଦେଖିବା ପାଇଁ ଚାହୁଁଛି। ତୁ ଯେତେବେଳେ ପିଓ ପିଅନକୁ ଅର୍ଡର କରୁଥିବୁ, ସେତେବେଳେ ମୁଁ ସମସ୍ତଙ୍କୁ ବୁଲି ବୁଲି କହିବି, ହେଇ ଦେଖ, ମୋ ଭାଇ ବଡ଼ ଅଫିସର ହେଇଛି। ହେଲେ ତୁ ମୂଲ ମୋଟ ବୋହିବା ପାଇଁ ଚାହୁଁଛୁ? ତୁ ଜାଣିତୁ, ତୁ ମୂଲ ମୋଟ ବୋହିଲେ ଦୁନିଆରେ ଯଦି କାହାକୁ ବେଶୀ କଷ୍ଟ ହବ, ତାହେଲେ ସେଇ ଜଣକୁ କହୁଛି ମୁଁ। ମତେ ଲାଗିବ ଯାର ଛୋଟ ମୋଟ ଦରକାର ବେଳେ ମୁଁ ଆସିଥିଲି, ଆଉ ତା ଜୀବନରେ ଏତେ ବଡ଼ ଦରକାର ବେଳେ ମୁଁ ଚୁପ୍ ରହିଲି, ମୁଁ ତାକୁ ଜାଣି ଶୁଣି ମୋଟିଆ କରିଦେଲି।
ଆଉ କିଛି ଅଲ୍ଟରନେଟିଭ ନାହିଁ ଲୋ ଅପା। ତୁ ଚାହିଁଲେ ବି ମୋ ପାଇଁ କିଛି କରିପାରିବୁନି। ସେମାନେ ଫୋନ କରିଥିଲେ, ଏଇ ପାଖରେ ଅଛନ୍ତି। ଯାଉଛି, ତାଙ୍କୁ ସିଧା ସିଧା କହିଦେବି, ମୋର ସେ ଚାକିରି ଦରକାର ନାହିଁ କି ଅଫିସର ହବା ଦରକାର ନାହିଁ। ଅଫିସର
ଠିଆ ହ କୁନାଲ। ଦୁଃଖ ଯେତେବେଳେ ଆସେ ଲୁଚି ଛପିକି ଆସେ, ହେଲେ ସୁଖ ବାଜା ବଜେଇକି ଆସେ। ଆଜି ମୁଁ କେମିତି ସୁଖକୁ ଫେରେଇ ଦେବି? ଆଉ କେମିତି କହିବି ତୁ ଫେରିଯା, ମୋ ଭାଇର ଚାକିରି ଦରକାର ନାହିଁ। ଏଇ ନେ, ମୋ ପାଖରେ ଏଇ 2 ଲକ୍ଷ ଟଙ୍କା ଅଛି, ନେ, ସେମାନଙ୍କୁ ନେଇ ଦେଇଦେ।
ଅପା, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ?
ଏତେ ଟଙ୍କା ମୁଁ କୋଉଠି ଆଣିଲି, କାହା ପାଖରୁ ଆଣିଲି, ସେ କଥା ତୋ ଜାଣିବା ଦରକାର ନାହିଁ। ତୋ ଚାକିରି କରିବା ନିହାତି ଦରକାର। ଆରେ ନେ।
ତୁ ମତେ ବଞ୍ଚେଇ ଦେଲୁ ଲୋ ଅପା। ସାରା ଜୀବନ ମୁଁ ତୋ ପାଖରେ ଋଣୀ ହେଇ ରହିଯିବି। ଏ ଅପା, ମୁଁ ଏଥର ଆସୁଛି, ତୁ ମତେ ସରକାରୀ ଚୌକିରେ ଦେଖିବୁ ମୋ ଗେଲା ଅପା।
ମୋ କୁନାଲ ପ୍ରୋବ୍ଲେମ ତ ସଲ୍ଭ ହେଇଗଲା, ଏଣିକି ଆଉ କିଛି ବି ଅଭାବ ରହିବନି। ମୋ କୁନାଲ ଏ ଘର ମଝି କୁଣ୍ଟ ହେଇ ସମସ୍ତଙ୍କ ବୋଝକୁ ସିଏ ବୋହି ନବ।
ଆରେ ମା, ଆରେ ମା, ଗାଡ଼ି ଆସିଗଲାଣି ତ ଡେରି କରନି ମା, ଶୀଘ୍ର ବାହାରି ପଡ଼। ମାନିକି ନେଇ ଆମେ ଏବେ ହସ୍ପିଟାଲ ଚାଲିଯିବା। ଯା ମା, ବାହାରି ପଡ଼, ଶୀଘ୍ର ବାହାରି ପଡ଼। ଆରେ କଣ ହେଲା ମା? ଆରେ କଣ ଚୁପଚାପ ଠିଆ ରହିଛୁ? ମୁଁ ପୁରା କଣ କହୁଛି? ଆରେ ଯା, ଶୀଘ୍ର ବାହାରି ପଡ଼। ବୁଝିପାରୁଛି ରେ ମା, ତୋ ନୀରବତାର କାରଣ ମୁଁ ବୁଝିପାରୁଛି। ଆରେ କଣ ହେଇଛି ମତେ କହିଲୁ ମା। ଆରେ କହ କଣ ହେଇଛି? ଏ ମା, ପୁଣି ଚୁପ୍ ରହୁଛୁ? ଏ ଗାଡ଼ିଟା ଆଉ କେତେ ସମୟ ଅପେକ୍ଷା କରି ରହିବ କହିଲୁ?
ଗାଡ଼ି ଫେରେଇ ଦିଅ ବାପା, ଆଜି ଆଉ ହସ୍ପିଟାଲ ଯାଇ ହବନି।
କଣ ହେଲା? ଏବେ କଣ କହିଲୁ? ଆଜି ହସ୍ପିଟାଲ ଯାଇ ହବନି? ଆରେ କାହିଁକି, କଣ ପାଇଁ? ଛୁଆଟା ମରଣ ସାଙ୍ଗରେ ଲଢେଇ କରୁଛି, ତୁ କହୁଛୁ ହସ୍ପିଟାଲ ଯାଇ ହବନି? ଏ ତୁ ପୁରା ଟଙ୍କା ଯୋଗାଡ଼ କରି ସାରିଛୁ?
ମୋ ପାଖରେ 4 ଲକ୍ଷ ଟଙ୍କା ନାହିଁ ବାପା। ମୁଁ
କଣ କଲୁ ତୁ? ଝିଅଟାକୁ ଜାଣି ଶୁଣି ମରଣ ମୁହଁକୁ ଠେଲି ଦେଲୁ। ଭାଇଟା ତୋର ନିଜର ହେଇଗଲା, ଝିଅ ମୁହଁକୁ ଟିକେ ଚାହିଁଲୁନି। ଏଇଥିରେ ପଡିଲା ମା ପୁଡ଼ିଆ ଦେଖାଉଛୁ ମତେ, ମା ପୁଡ଼ିଆ।
ବାପା, ତମ ପାଟିକୁ ଯାହା ଆସୁଛି ତମେ ମତେ କହିଯାଅ ବାପା। କୁନାଲ ଭବିଷ୍ୟତ ପାଇଁ ମୁଁ ଏତେ ବ୍ୟସ୍ତ ହୋଇ ପଡ଼ିଲି ଯେ ଛୁଆଟା ଜୀବନ ମରଣ ସହିତ ଲଢ଼େଇ କରୁଛି, ଏକଥା ମୋର ଟିକେ ବି ମନେ ପଡ଼ିଲାନି। କୁନାଲ ମୁହଁକୁ ଦେଖୁ ଦେଖୁ ମୁଁ ସବୁ କଥା ଭୁଲିଗଲି।
ଆରେ କାହିଁକି ଭୁଲିଗଲୁ? କି ବାଧ୍ୟବାଧକତା ଥିଲା ଏଥିରେ, ତୁ ଭୁଲିଗଲୁ?
ବାଧ୍ୟବାଧକତା ଥିଲା ବାପା, ମୁଁ କୁନାଲକୁ ଟଙ୍କା ଦେଇନଥିଲେ ତାର ଚାକିରି ହେଇପାରିନଥାନ୍ତା।
ଚାକିରି ନ ହେଇଥିଲେ କଣ ଭାସି ଯାଇଥାନ୍ତା? ସେ ରିକ୍ସା କାଢିଥାନ୍ତା, ମୂଲ ଲାଗିଥାନ୍ତା, ନହେଲେ ଷ୍ଟେସନରେ କୁଲିଗିରି କରିଥାନ୍ତା। ଆରେ ଆଜିକାଲି ଯୁଗରେ ହଜାର ହଜାର ପାଠଶାଠ ପଢିଥିବା ପିଲା ଛୋଟ ମୋଟ ଚାକିରି କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଆରେ ସେ ସେଇଆ କରି।